ଆଉ କିଛି ସମୟ ପରେ ପୁରୀ ଯାଇ ରଥଯାତ୍ରା ସମନ୍ୱୟ ବୈଠକରେ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୃଙ୍ଖଳିତ ବ୍ୟବସ୍ଥାର କରିବେ ଅନୁଧ୍ୟାନ। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲାର ବିଧାୟକ ଏବଂ ପ୍ରଶାସନିକ ଅଧିକାରୀ ବି ରହିବେ ଉପସ୍ଥିତ।
ଆଜି ସିଲ୍ ହୋଇପାରେ ଯାଜପୁର ଧର୍ମଶାଳାର ବିବାଦୀୟ ବଲ୍ଲେ ବଲ୍ଲେ ଢାବା। ପୂର୍ବରୁ ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ନୋଟିସ୍। କାଲି ହୋଇଥାନ୍ତା ସିଲ୍। କାହିଁକି ହେଉଛି ବିଳମ୍ବ? ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।
ଆଠଗଡ଼ ତିଗିରିଆରେ ସିରିଜ୍ ବୋମାମାଡ଼ ପରେ ଏବେ ବି ଗାଁରେ ଲାଗି ରହିଛି ଚାପା ଉତ୍ତେଜନା। ଘଟଣାସ୍ଥଳରେ ମୁତୟନ ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ପରେ ଗତକାଲି ହୋଇଥିଲା ବୋମାମାଡ଼।
ଆଜି ଲୋକସଭାରେ ଅଭିଭାଷଣ ରଖିବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତିଙ୍କର ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ରଖିବେ ମତ। ଗତକାଲି ରାହୁଲ ଦେଇଥିବା ମନ୍ତବ୍ୟ ଉପରେ ରଖିପାରନ୍ତି ଜବାବ। ଏପଟେ ବସିଲା ଏନ୍ଡିଏ ସଂସଦୀୟ ଦଳ ବୈଠକ।
ସରକାରୀ ଓ ଘରୋଇ ହସ୍ପିଟାଲ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବିଭାଗର କଡ଼ା ନିର୍ଦ୍ଦେଶ। 7 ଦିନରେ ଦିଅ ଦୁଷ୍କର୍ମ ପୀଡ଼ିତାଙ୍କ ଡାକ୍ତରୀ ମାଇନା ରିପୋର୍ଟ। ଭାରତୀୟ ନାଗରିକ ସୁରକ୍ଷା ସଂହିତାର 184 ଧାରା ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ବିଜ୍ଞପ୍ତିରେ ପ୍ରକାଶ।
ରାଜ୍ୟରେ ବଢ଼ିବ ବର୍ଷା। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା, ଆଗାମୀ 5 ଦିନ ଯାଏଁ ରହିପାରେ ସମାନ ସ୍ଥିତି।
ମଧ୍ୟପ୍ରଦେଶରେ ଅଭାବନୀୟ ଘଟଣା। ଗୋଟିଏ ପରିବାରର 5 ଜଣଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅଲିରାଜପୁର ଜିଲ୍ଲା ରାଉଡି ଗାଁର ଏକ ଘର ଭିତରୁ ଦମ୍ପତିଙ୍କ ସହ 3 ଶିଶୁଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଆତ୍ମହତ୍ୟା ନା ହତ୍ୟା ଛାନଭିନ କରୁଛି ପୋଲିସ।
ଆଜି ଏକାଦଶୀ ତିଥିରେ ଜ୍ୱରରେ ଆକ୍ରାନ୍ତ ଶ୍ରୀଜୀଉଙ୍କୁ ଲାଗି ହେବ ଦଶମୂଳ ମୋଦକ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ମୋଦକ ଖାଇ ସୁସ୍ଥ ହେବେ ଶ୍ରୀଜୀଉ। ସେପଟେ ପବିତ୍ର ଖଳିଲାଗି ଏକାଦଶୀରେ ନଟରାଜ ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଅଲାରନାଥ।